ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 20 ତାରିଖ ମେ ମାସ 2022 ମସିହା, ଶୁକ୍ରବାର ଅଛି, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ସକାଳ 8:45ରେ ଆସିବେ ମକର ରାଶିକୁ, ଉତ୍ତରାଷାଢ଼ ନକ୍ଷତ୍ରରେ ଅଛନ୍ତି। 10:05ରୁ 11:45 ପର୍ଯ୍ୟନ୍ତ ଆଜିର ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ତିଥି ହେଉଛି ପଞ୍ଚମୀ, ସନ୍ଧ୍ୟା 5:29 ପରେ ହେବ ଷଷ୍ଠୀ ତିଥି। ଏଇ ଯେଉଁ କୃଷ୍ଣ ପକ୍ଷ ଅଛି ଏବଂ ପଞ୍ଚମୀ ତିଥି ଅଛି, ପଞ୍ଚମୀ ତିଥିରେ ଆପଣ ଦୁଇଟା ଜିନିଷକୁ କଲେ ଏହାର ବହୁତ ଭଲ ଶୁଭଫଳ ଆପଣଙ୍କୁ ମିଳିବ। କ'ଣ ଶୁଭଫଳ? ପଞ୍ଚମୀ ତିଥିରେ ଯେଉଁ ପିଲାମାନେ ପାଠ ପଢ଼ୁନାହାନ୍ତି, ଯେଉଁ ପିଲାମାନଙ୍କର ଜିଭଟା ଆମେ ଯେତେବେଳେ କଥା କହିଥାନ୍ତି ଜିଭଟା ଲେଉଟେଇଥାନ୍ତି, ଜିଭ ହିଁ ତ ସବୁ କଥା କହୁଛି ନା। ତ ପିଲା ଯେତେବେଳେ ବହୁତ ଗାଳିଗୁଲଜ କରିଥାଏ, ଛୋଟ ପିଲାମାନେ ବାପା ମାଆଙ୍କ କଥା ମାନୁନଥାନ୍ତି, ଟିଚରମାନଙ୍କୁ ବିଶେଷ ଭାବରେ ସମ୍ମାନ ଦେଇନଥାନ୍ତି, ଗୁରୁଜନଙ୍କୁ ସମ୍ମାନ ଦେଇନଥାନ୍ତି, ତାଙ୍କର ଜିଭରେ ଆଜି ଚନ୍ଦନ ଘୋରିଦେବେ, ଦୁବ ଦ୍ୱାରା ଜିଭରେ ଲେଖିଦେବେ ଓଁ ଐଂ ସରସ୍ୱତୀ ନମଃ, ଏଇଟା କରିବେ। ଏବଂ ଯେଉଁମାନଙ୍କର ରାହୁକାଳ ସମୟ ବି ସହିତ ଯେଉଁମାନଙ୍କର କାଳସର୍ପ ଅଛି, ସେମାନେ ଏଇ ରାହୁକାଳ ସମୟରେ ଯେଉଁଟାକି ଆପଣ କ'ଣ କରିବେ, ଯଦି ଆପଣଙ୍କର ସ୍ଫଟିକ ଶିବଲିଙ୍ଗ ଘରେ ରଖିଛନ୍ତି, ଆପଣ 108 ବେଲପତ୍ରରେ ଚନ୍ଦନ ଲଗେଇକି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆଜି ତା ଉପରେ ଅର୍ପଣ କରନ୍ତୁ। ଯେଉଁଟାକି କାଳସର୍ପର ଭୟ ଯେଉଁ ରହୁଛି, କାଳସର୍ପର ଯେଉଁ କଷ୍ଟ ରହୁଛି, ସେଇଟା ଆପଣଙ୍କର ହେବ। କାଳସର୍ପ ସର୍ପ ସବୁବେଳେ ଏମିତି ଏମିତି ହେଇଥାଏ ନା, ଲାଇଫଟା ବି ଏମିତି ଏମିତି ହେଇକି ଯାଉଥାଏ। ତ ତାକୁ ଆମେ ଷ୍ଟେବୁଲ୍ କରିବା, ସ୍ଥିର କରିବା ପାଇଁ ଆଜି ସେ ଉପାୟକୁ କରନ୍ତୁ। ଏ ଦୁଇଟା ଯାକ ଆଜି ବହୁତ ଶୁଭ ଫଳ ଦେବ। 12:09ରୁ 2:45 ଏ ବହୁତ ଶୁଭ ସମୟ ଅଛି ଆଜିର ଦିନରେ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ଆଜିର ଦିନରେ ବେଲ ଆଉ ପଣସ ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା ତ ମକର ରାଶି 8:45ରୁ ଆରମ୍ଭ ହେଉଛି, ଯେଉଁଟାକି ମକର ରାଶିକୁ ଚନ୍ଦ୍ରମା ଯାଉଛନ୍ତି 8:45ରେ। ସେଇ ଅନୁସାରେ ଆପଣଙ୍କର ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, କର୍ମମୟ ଜୀବନରେ ସୁନ୍ଦର ପରିବର୍ତ୍ତନ ଆସିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ, କିଛି ଅପସନ୍ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଭାଗ୍ୟ ଏମିତି ଲାଗିବ କି ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେଉଛି, କିନ୍ତୁ ଫାର୍ଷ୍ଟ ହାଫ୍ ବି ବହୁତ ଭଲ ରହିବ। ତାପରେ ଆପଣ କାର୍ଯ୍ୟରେ ବ୍ୟସ୍ତ ରହିଯିବେ, କାର୍ଯ୍ୟ ଭିତରେ ଆପଣଙ୍କର ଦିନ ଗଡ଼ି ଚାଲିବ, କାର୍ଯ୍ୟ କରିବେ, ଖୁସି ଆପଣଙ୍କ ପାଖକୁ ଆସିବ, ଗୋଟିଏ ପରେ ଗୋଟିଏ କର୍ମ ଆପଣ କରିଚାଲିବେ। କିଛି ବିବାଦର ଅନ୍ତ ଘଟିବ, କିଛି ନୂଆ ଘଟଣା ଆପଣଙ୍କ ଜୀବନରେ ଆସିବ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ, ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ। IT କ୍ଷେତ୍ରରେ ଯଦି ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ବିଶେଷ ଭାବରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ, ପ୍ରମୋସନ୍ ହେଇପାରେ, ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ଅନ୍ୟମାନେ ପ୍ରଶଂସା କରିବେ, ଆପଣଙ୍କ ପାଖରୁ କିଛି କାର୍ଯ୍ୟ ଶିଖିବେ, ଆପଣଙ୍କର କାର୍ଯ୍ୟ ଅନ୍ୟର କାର୍ଯ୍ୟରେ ଆସିବ, ଏମିତି କିଛି ଘଟଣା ଘଟିବ। ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଯେଉଁମାନେ କୌଣସି ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ବହୁତ ଦିନ ହେଲା କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସେଇ ଅନୁସାରେ ରେଜଲ୍ଟ ମିଳିନଥିଲା ବା ଆପଣ ଚାହିଁଥିଲେ କି ମୁଁ କାର୍ଯ୍ୟ କରୁଛି କିନ୍ତୁ ମୋତେ ସେ ଅନୁସାରେ ସମ୍ମାନ, ପଦ ପଦବୀ ଏସବୁର ଯଦି ଥିଲା, କାର୍ଯ୍ୟ କରିଛନ୍ତି, ତାକୁ ନେଇ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କିନ୍ତୁ କର୍ମକୁ ନେଇ ଆପଣ ଯେଉଁଠି ବି ରହିବେ ଆଜି ମାଆଙ୍କ ସହିତ ସୁନ୍ଦର ସମୟ କଟେଇବେ, ମାଆଙ୍କୁ ଭେଟି ପାରନ୍ତି, ମାଆଙ୍କ ସହିତ ଆଜି ବୁଲାବୁଲି କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟର କିଛି ପ୍ରୋବ୍ଲେମ୍ ଥିଲା, ସେ ସ୍ୱାସ୍ଥ୍ୟ ସମସ୍ୟା ମାଆଙ୍କର ଦୂର ହେଇଯିବ। କିଛି ଖୁସି ଆପଣଙ୍କ ପାଖକୁ ଆସିବ, ମାଆଙ୍କୁ ପାଖରେ ପାଇ ବହୁତ ଖୁସି ହେବେ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଡିଫେନ୍ସରେ ଅଛନ୍ତି ଆଉ ଯେଉଁମାନେ ବର୍ଡ଼ରରେ ବିଶେଷ ଭାବରେ ଅଛନ୍ତି, ସେମାନଙ୍କ ହାତକୁ କିଛି କାର୍ଯ୍ୟ ଆସିବ, ଯେଉଁ କାର୍ଯ୍ୟ ତାଙ୍କୁ ସଫଳତା ଆଡ଼କୁ ନେବ। ତାଙ୍କର ଯେଉଁ ଭଗବାନ ତାଙ୍କୁ ଯେଉଁ ଡିପାର୍ଟ ଦେଇଛନ୍ତି କାର୍ଯ୍ୟ, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ କାର୍ଯ୍ୟ ତାକୁ ଠିକ୍ ଭାବରେ କରିବେ ଆଉ ସେ କାର୍ଯ୍ୟକୁ ନେଇ ହିଁ ତାଙ୍କର ଆଗାମୀ ଫ୍ୟୁଚରଟା ବହୁତ ଭଲ ରହିବ। ତାଙ୍କର ବସ୍ ତାଙ୍କୁ ବହୁତ ପ୍ରଶଂସା କରିବେ, କର୍ମର ବହୁତ କିଛି ଲାଭ ତାଙ୍କୁ ମିଳିବ। ବହୁତ ଭଲ ଅଛି ଦିନ।
ଆଜି ଆପଣମାନଙ୍କ ପାଇଁ। ମେଷ ରାଶି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଘରୁ ବାହାରିବା ସମୟରେ ମିଠା ଦହି ଖାଇ ଯାତ୍ରା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ମାନ, ସମ୍ମାନ, ପ୍ରସିଦ୍ଧି, ଅର୍ଥର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, କୌଣସି ଜାଗାରେ ବ୍ଲେମ୍ ହେଇଯିବା, କୌଣସି କାର୍ଯ୍ୟ ଅଟକିକି ରହିବା, କୌଣସି ବିବାଦ ଦେଖାଦେବା, ଏସବୁ ଯାହା ବି ଥିଲା ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ହଟିଯିବ। କିଛି ମାତ୍ରାରେ ଆପଣଙ୍କୁ ଗୋଟେ ହୋପ୍ ଆସିବ କି ଆଉ କିଛି ଖୁସି ହେବ, ଯାହା ଆପଣ ହରେଇ ଦେଇଥିଲେ, ବିଶ୍ୱାସକୁ ହରେଇ ଦେଇଥିଲେ, ଆପଣଙ୍କର ନିଜ ଉପରେ ଭରସା ରହିନଥିଲା, ଏମିତି ସିଚୁଏସନ୍ ଯଦି ହେଇଥିଲା ଆପଣଙ୍କର ଲାଷ୍ଟ 2-3 ଡେଜ୍ ହେଲା, ଆପଣ କୌଣସି ବିବାଦ ଭିତରେ ଥିଲେ, କୌଣସି ସମସ୍ୟାରେ ଫସିକି ରହିଥିଲେ, ତା ଭିତରୁ ଆପଣ ଧୀରେ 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 ବାହାରି ଆସିବେ। ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣ ଲୋନ୍ ସବୁବେଳେ ଖରାପ ନଥାଏ। କୌଣସି ଜାଗାରୁ ଆପଣ ଚାହୁଁଛନ୍ତି ଲୋନ୍ କରିବା ପାଇଁ ବା ଲୋନ୍ ନିହାତି ନିଡି ଅଛି, ସେଇଟା ଆପଣଙ୍କର ହେଇଯିବ, ସେ କାର୍ଯ୍ୟ ହେଇଯିବ। କୌଣସି ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଗୁରୁଜନମାନଙ୍କର ଆଶୀର୍ବାଦ ଆଜି ବହୁତ ଆପଣଙ୍କୁ ମିଳିବ। ପିତାଙ୍କର କାର୍ଯ୍ୟରେ ଆପଣ ଯୋଗ ଦେବେ। ପିତାଙ୍କର କୌଣସି ପୁରୁଣା କାର୍ଯ୍ୟ ଥିଲା, କୌଣସି NGO କାର୍ଯ୍ୟ ସହିତ ଆପଣ NGO ସହିତ ଯୋଡ଼ି ହେଇଯିବେ, ସମାଜ ସେବା ସହିତ ଆପଣ ଯୋଡ଼ି ହେଇଯିବେ। ଧର୍ମ ପ୍ରତି ମନରେ ଆଗ୍ରହ ବଢ଼ିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ରଖିବା, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା, ଏ ସବୁଥିରେ ମନ ଆପଣଙ୍କର ଆଜି ବହୁତ ଲାଗି ରହିବ। ଅନ୍ୟମାନଙ୍କୁ ଯେଉଁମାନେ ମାନେ ସାମ୍ନା ବ୍ୟକ୍ତିକୁ ଆମେ ବେଳେବେଳେ ଉପଦେଶ ଦେଇଥାନ୍ତି, ଆମେ ବାଣୀ, ଭଲ ବାଣୀ ଶିକ୍ଷା ଦେଇଥାନ୍ତି, ଯେଉଁମାନେ ମୋଟିଭେସନାଲ ସ୍ପିକର ଅଛନ୍ତି, ସେମାନଙ୍କ ପାଇଁ ତ କିଛି ନୂଆ ଅପରଚ୍ୟୁନିଟି ଆଜିର ଦିନ ତାଙ୍କୁ ଅପେକ୍ଷା କରିଛି। ଧର୍ମ ସହିତ ବହୁତ ଯୋଡ଼ି ହେଇଯିବେ, ପୂଜା ପାଠ କରିବେ, କିନ୍ତୁ ବିଦେଶ ଯିବାର କିଛି ଖୁସି ଖବର ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗୀତା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ, କିଛି ଗଡ଼ବଡ଼ ହେଇପାରେ। ଖାଇବା ପିଇବାକୁ ନେଇ ବିଶେଷ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆଇଦର ମାନସିକ କଷ୍ଟ, ଖାଦ୍ୟକୁ ନେଇ ସମସ୍ୟା, ନହେଲେ ମନର କଷ୍ଟ, ଏଇ ଦୁଇଟାରୁ କିଛି ଗୋଟେ ଦେଖାଦେବ। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ଥିଲା, ଆଣ୍ଠୁର ସମସ୍ୟା ଥିଲା, ପାଦରେ ଗୋଇଠିର କିଛି ସମସ୍ୟା ଥିଲା, ଯଦି ଥିଲା ଏ ସମସ୍ୟା, ସାମ୍ନାକୁ ସେ ସମସ୍ୟା ଆସିବ। ଅଚାନକ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। କୌଣସି ଏକ ଘଟଣାକୁ ଆପଣ ଭୁଲ ନ କରିକି ବି ଆମେ ବେଳେବେଳେ ଭୟ କରିଥାନ୍ତି, ସେମିତି ଗୋଟେ ଅଜଣା ଭୟ ଆପଣଙ୍କ ଭିତରେ ରହିଯିବ। କୌଣସି ଗୋଟେ ଜିନିଷକୁ, ଫ୍ୟୁଚର ଜିନିଷକୁ ଭାବି ଭାବି ଆଜି ଆପଣ ତାକୁ ମାଇଣ୍ଡ ଭିତରକୁ ସେମିତି କିଛି ନେଗେଟିଭ୍ ଆସିଯିବ, ଯେଉଁଟାକି ଆପଣ ବହୁତ ଭାବିବେ। ଆଜି ସେମିତି ସିଚୁଏସନ୍ ଆସିଯିବ। ଯାହା ହେବ ଦେଖାଯିବ, ନ ଭାବିବାଟା ଠିକ୍ ରହିବ। ନୀରବ ରହିବେ, ଚୁପ୍ ରହିବେ, କାହାଠାରୁ କିଛି ଆଶା କରିବେନି। ଏଇଭଳି ଭାବରେ ଯଦି ଦିନକୁ କାଟିବେ ତେବେ ହିଁ ଠିକ୍ ରହିବ। ନହେଲେ ଅନେକ ଗୁଡ଼ିଏ ସମସ୍ୟା କିଛି କେହି ନ କରନ୍ତୁ, କିନ୍ତୁ ମନ ଭିତରକୁ ସେସବୁ ଘଟଣା ଗୁଡ଼ାକ ଆସିବ। କୌଣସି ଗୁପ୍ତ ତଥ୍ୟ ଆଜି ଆଦୌ ବାହାରେ ପ୍ରକାଶ କରନ୍ତୁ ନାହିଁ। କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। ଠିକ୍ରେ ଥିବେ, କିନ୍ତୁ ସମୟ ଆଜି ସାଥି ଦେବନି। ଗୋଟିଏ ଜାଗାରେ ବସିଥିବେ, ସେଇଠି ବ୍ଲେମ୍ ହେଇଯାଇଥିବେ, ସିଚୁଏସନ୍ ସେମିତି କିଛି ଘଟି ଯାଇପାରେ ଆପଣଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି କାମଧନ୍ଦାରେ ମନ ଆଦୌ ଲାଗିବନି। ଯଦି ଘରଠାରୁ ବାହାରେ ଅଛନ୍ତି, ଘର ପ୍ରତି ଆସିବାକୁ ଇଚ୍ଛା ହେବ, କାମରେ ମନ ଲାଗିବ ନାହିଁ। ନିଜର ପରିବାର, ନିଜର ଘର ପ୍ରତି ବହୁତ ଦୁର୍ବଳତା ମନ ଭିତରେ ଆସିବ, ଇମୋସନ୍ ଭାବ ବଢ଼ିଯିବ। ବହୁତ ଖୁସି ଭିତରେ ଥାଇକି ବି ଆଜି ଅସହାୟ ବା ଯେମିତି ସେଇ ଖୁସି ଭିତରୁ ଦୁଃଖଟାକୁ ଆପଣ ଟାଣିକି ବାହାର କରୁଛନ୍ତି, ସେଇଭଳି ଆଜି ଅନୁଭବ କରିବେ। କିଛି ମନ ଭିତରେ ଆଜି ଖୁସି ରହିବନି, କିଛି ଦ୍ୱନ୍ଦ୍ୱ ରହିବ। ବହୁତ ଗୁଡ଼ାଏ ଘଟଣା ଦୁର୍ଘଟଣାକୁ ମନେ ପକାଇବେ। ଆପଣଙ୍କର ସାମ୍ନାରେ ଏମିତି କିଛି ଘଟଣା ଘଟିବ ଯେଉଁଟାକି ଆପଣଙ୍କୁ ଆଜି ଆପଣଙ୍କ ସହିତ ହେବନି, କିନ୍ତୁ ଅଲଗା କେଉଁଠି ହେବ, ଯାହାକୁ ନେଇ ଆପଣ ଆଜି ବହୁତ ଚିନ୍ତା ଭିତରେ ରହିବେ, ଭାବନା ଭିତରେ ବୁଡ଼ି ରହିବେ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ଆଜି ପାର୍ଟନରଙ୍କ କଥା ମାନିବେ ଏବଂ ସେଠୁ ଭଲ ପାଇବା କିନ୍ତୁ ଆପଣଙ୍କୁ ଆଜି ବହୁତ ମିଳିବ। ବ୍ୟବସାୟ ବାଣିଜ୍ୟରେ ଆଶାଠାରୁ ଅଧିକ ଲାଭ ରହିଛି। କୌଣସି ମିଡ଼ିଆକୁ ଆଜି ଆପଣ ଟଚ୍ କରିପାରନ୍ତି। ଭାବପ୍ରବଣତା ମନ ଭିତରେ ବହୁତ ଅଧିକ ରହିବ। ମା ମାମୁଁ ଘର ସହିତ ବହୁତ ଯୋଡ଼ି ହେଇଯିବେ। ଅନ୍ୟକୁ ଆଜି ସନ୍ଦେହ କରନ୍ତୁ ନାହିଁ।
କାହାକୁ ଆଜି ସନ୍ଦେହ ଘେର ଭିତରକୁ ବି ଆଣନ୍ତୁ ନାହିଁ ଯେଉଁ ପର୍ଯ୍ୟନ୍ତ ସତ୍ୟତା ନ ଜାଣିଛନ୍ତି, ନହେଲେ ଆପଣଙ୍କ ଉପରେ କିଛି ସମସ୍ୟା ଆସିପାରେ ଯଦି ଆପଣ କିଛି ନ ଜାଣି କାହାକୁ ଆରୋପ ଲଗାଉଛନ୍ତି ବା କାହା ଉପରେ କିଛି କଥା କହୁଛନ୍ତି। ଧର୍ମ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତାକୁ ଠିକ୍ ଭାବରେ ଲିଭାନ୍ତୁ, ନହେଲେ ତାଙ୍କୁ ସେଇ ଘଟଣାକୁ ନେଇ ଆପଣଙ୍କ ଉପରେ କେହି କିଛି କଥା କହିଦେଇ ପାରନ୍ତି। ପାଠ୍ୟ ପୁସ୍ତକ ଆପଣଙ୍କୁ ଆଜି କୌଣସି ଧର୍ମ ପୁସ୍ତକ ହଉ ବା କୌଣସି ଇଣ୍ଟରେଷ୍ଟ ଅଛି କୌଣସି ପୁସ୍ତକରେ, ସେଇଟା ଆଜି ଆପଣଙ୍କୁ ମିଳିଯିବ। ଯଦି ସେଟାକୁ ଆପଣ ଆଇଦର ମଗେଇ ପାରନ୍ତି, ଅର୍ଡ଼ର ଦେଇପାରନ୍ତି ବା କିଣାକିଣି କରିପାରନ୍ତି। ପାଠ୍ୟ ପୁସ୍ତକ ପଢ଼ିବା ଅଲଗା କଥା, କିନ୍ତୁ ଇଣ୍ଟରେଷ୍ଟ ଆଣିବା ପାଇଁ ପିଲାମାନଙ୍କ, ଯେଉଁମାନେ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ନୁହଁ, ଯେଉଁମାନେ କୌଣସି ଜ୍ୟୋତିଷ ଶାସ୍ତ୍ର ହେଲା ବା କୌଣସି ନଲେଜ ତାଙ୍କର ଜାଣିବାକୁ ଅଛି, ସେ ପୁସ୍ତକ ଆଜି ଆପଣଙ୍କୁ ମିଳିଯିବ। କିଛି ଖୁସି ସେକେଣ୍ଡ ହାଫ୍ରେ ଆପଣଙ୍କୁ ଅପେକ୍ଷା କରିଛି। ଭାବ ପ୍ରବଣତାରୁ ଦୂରେଇ ପ୍ରାକ୍ଟିକାଲ ହେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ବହୁତ ଭଲ ରଖିବା ପାଇଁ ଆଜିର ଦିନରେ ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, କୌଣସି ଲିଗାଲ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଇମୋସନକୁ କିଏ ଆଘାତ ଦେଇପାରନ୍ତି। ଆଜି କାହା ସହିତ ଆସି କୌଣସି ଜାଗାରେ ବହୁତ ଜୋରେ ଚିଲେଇକି କଥା ହୁଅନ୍ତୁ ନାହିଁ। ଆପଣଙ୍କର ନିଜର ସମସ୍ୟା ନାହିଁ, ଅନ୍ୟମାନଙ୍କ କଥାରେ ପଡ଼ି କାହା ସହିତ କୌଣସି ଝଗଡ଼ା କଳିକୁ ଯାଆନ୍ତୁ ନାହିଁ। ଆଜି ଅପରିଚିତ ବ୍ୟକ୍ତି ଏବଂ କୌଣସି ଜାଗାରେ ଆପଣଙ୍କ ଉପରେ କିଏ ହଇରାଣ କରିପାରନ୍ତି, ଆପଣଙ୍କୁ ଶରୀରକୁ ଆଘାତ ଦେଇପାରନ୍ତି, ଆପଣଙ୍କୁ କଷ୍ଟ ଦେଇପାରନ୍ତି, ଏମିତି କିଛି ସିଚୁଏସନ୍ ରହିଛି। ଗାଡ଼ି ଚଲେଇବା ସମୟରେ ଧୀର ସ୍ଥିର ଭାବରେ ଗାଡ଼ି ଚଲାନ୍ତୁ, ଟ୍ରାଫିକ୍ର ନିୟମ ମାନନ୍ତୁ, ବହୁତ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ଲେଟ୍ ନାଇଟ୍ରେ ଗାଡ଼ି ଆଣନ୍ତୁ ନାହିଁ, ବହୁତ ଲେଟ୍ରେ ଘରକୁ ଫେରନ୍ତୁ ନାହିଁ, ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ବହୁତ ଯେଉଁ ମେଡ଼ିସିନ ଆମକୁ ଆବଶ୍ୟକ ନାହିଁ, ତାକୁ ଶରୀର ଭିତରକୁ ଆଜି ନେଲେ ତାହା ଆପଣଙ୍କୁ ସମସ୍ୟାରେ ପକାଇବ, ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ଲୋନ୍ ଠାରୁ ଆଭଏଡ୍ କରି ରୁହନ୍ତୁ। ଶତ୍ରୁକୁ କମଜୋର ଭାବନ୍ତୁ ନାହିଁ, ଶତ୍ରୁ ସହିତ ଲଢ଼େଇ ନ କରିବାଟା ଠିକ୍ ରହିବ। କିଛି ଖର୍ଚ୍ଚ ହେଇଯାଇପାରେ, ଅନାବଶ୍ୟକ ଖର୍ଚ୍ଚ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ବହୁତ ଭଲ ଦିନ ଅଛି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ବହୁତ ପ୍ରାକ୍ଟିକାଲ ହେଇଯିବେ ଆଜି। ଇମୋସନ୍ ଆପଣଙ୍କ ଭିତରେ ରହିବନି, ଲୋକ ସମ୍ପର୍କ ବହୁତ ବଢ଼ିବ, କଳା କ୍ଷେତ୍ରରେ ମନ ଲାଗି ରହିବ, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଅଛି, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କୁ କେହି ଆଜି ପ୍ରପୋଜ କରିପାରନ୍ତି ଆପଣଙ୍କର ପସନ୍ଦର, ଯାହାକୁ ଆପଣ ପସନ୍ଦ କରନ୍ତି। ପ୍ରଶଂସା ଆଜି ଆପଣଙ୍କୁ ମିଳିବ, ସଭା ସମିତିରେ ସମ୍ମାନିତ ହେବେ। ଖୁସି ତ ବହୁତ ଅଛି ଆପଣଙ୍କ ପାଇଁ ଆଜିର ଦିନରେ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ବିଦ୍ୟାରେ ଉନ୍ନତି ଅଛି, ବହୁତ ଲାଭବାନ ରହିବେ। ଖେଳାଳିମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି, ମିଡ଼ିଆ ସହିତ ଯୋଡ଼ି ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଏହା ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ପସନ୍ଦର ଜାଗାକୁ ଯାତ୍ରା କରିବେ, ଆପଣଙ୍କର କର୍ମରେ ପରିବର୍ତ୍ତନ ଆସିବ। କଳା, ସଂସ୍କୃତି, ଖେଳ ଏସବୁଥିରେ କିଛି ପରିବର୍ତ୍ତନ ଆସିବ। ଯେଉଁମାନେ ସରକାରୀ କର୍ମରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ପ୍ରମୋସନ୍, ଜବ୍ରେ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ, ଆପଣଙ୍କର କୌଣସି ଡିସ୍ପ୍ୟୁଟ୍ ଥିଲା ଜବ୍ରେ, ତାକୁ ନେଇ କିଛି ଶୁଭ ରେଜଲ୍ଟ ଆପଣଙ୍କ ପାଖକୁ ଆସିବ। କାହା ସହିତ କିଛି ବିବାଦ ଥିଲା, ସେ ବିବାଦର ଅନ୍ତ ଘଟିବ। ଆପଣଙ୍କୁ ଭଲ ଖାଇବା ବି ଆଜି ମିଳିବ, ଆପଣଙ୍କୁ ପ୍ରଶଂସା ମିଳିବ। ଅଚାନକ ଭାବରେ ଆପଣଙ୍କୁ କୌଣସି ଜାଗାକୁ ନିମନ୍ତ୍ରଣ ହେଇପାରେ, ନିମନ୍ତ୍ରିତ ହେଇପାରନ୍ତି, ଯାଇପାରନ୍ତି ସେ ଜାଗାକୁ। ବହୁତ ଖୁସିର ମାହୋଲ ଭିତରେ ଆପଣ ରହିବେ ଆଜି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟିବ। ସ୍ଥାନ ପରିବର୍ତ୍ତନ ନିଜ ପସନ୍ଦ ଅନୁସାରେ ହେବ। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଖାଦ୍ୟ, ବସ୍ତ୍ର, ଘର, ଘରର ସଜାସଜି ଜିନିଷ, ଆପଣଙ୍କର ଜୁଏଲାରୀ, ଆକୁ ନେଇ ଆଜି ଆପଣ ତାରି ଉପରେ ବେଶୀ ସମୟ ଦେବେ ଆଉ ସେ ଜିନିଷ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଖୁସି ମଧ୍ୟ ଦେବ। ଯେଉଁମାନଙ୍କର ଜୁଏଲାରୀର ବିଜନେସ୍ ଅଛି ସେମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଶାଠାରୁ ଅଧିକ ଲାଭବାନ ରହିବେ। ବହୁତ କିଛି ସେଇ ବିଜନେସକୁ ନେଇ ଯଦି କିଛି ସମସ୍ୟା ଥିଲା ବା ତାର ଉପରେ ଯଦି ଆପଣ କେବେ କିଛି ଲୋନ୍ ନେଇଥିଲେ ବା ଲୋନ୍ କରିଥିଲେ, ସେ ଲୋନ୍ ମଧ୍ୟ କ୍ଲିୟର ହେବ ବା କ୍ଲିୟର ହେବାର କିଛି ବାଟ ବାହାରିଯିବ ଯଦି ଜୁଏଲାରୀକୁ ନେଇ ବିଜନେସ୍ ଥିଲା ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ନିଜ ଶରୀରରେ ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ସ୍ୱରରେ ପରିବର୍ତ୍ତନ ଆସିବ। ଏବେ ଏବେ ଭଲ କଥା କହିଥିବେ, ପୁଣି ଟିକେ ପରେ ରାଗିଯିବେ। ଭାବରେ ପରିବର୍ତ୍ତନ, ସ୍ୱରରେ ପରିବର୍ତ୍ତନ ଆସିବ, କିନ୍ତୁ କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି କାହାକୁ କେଉଁ କଥା କହିଲେ ଠିକ୍, ଯେମିତି କଥାରେ ଅଛି କି କେତେ ଲୁହାରେ କେତେ ପାଣି, ଆଜି ସେମିତି ଭାବରେ ଆଜି ଯାହା ସହିତ କଥା ହେବେ ସେଇ ଭାବ ରଖି କାହାକୁ କେମିତି କଥା କହିଲେ, କେମିତି କାହା ସହିତ ଡିଲ୍ କଲେ ହେବ, ସେଇ ଟେକ୍ନିକ୍ରେ ଆଜି ଆପଣ ପୁରା ରହିବେ। ବହୁତ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଫୋନ୍ ଦ୍ୱାରା ଆଜି ଆପଣ ବହୁତ କାର୍ଯ୍ୟ କରିନେବେ। ଫୋନ୍ କିଣାକିଣି କରିପାରନ୍ତି। ମହିଳାମାନେ ଘରର ସାଜସଜ୍ଜା କରିବା, ଘରକୁ ସଜେଇବା, ବନେଇବା, ଏସବୁଥିରେ ଲାଗି ରହିବେ। ଛୋଟ ପିଲାମାନଙ୍କୁ ଆଜି କୌଣସି ଗରମ ଜିନିଷ ବା ଅଗ୍ନିଠାରୁ ଦୂରେଇକି ରଖନ୍ତୁ। ଆଜି ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ଅଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ କେହି ଆଜି ଆପଣଙ୍କୁ ଏମିତି କିଛି ସପୋର୍ଟ ଦେବେ, ଆପଣଙ୍କର ମନୋବଳକୁ ଏତେ ଷ୍ଟ୍ରଙ୍ଗ କରାଇବେ, ଯେଉଁଥିରେ କି ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି କିଛି ଗୁଡ଼ ଏବଂ ଅଟା ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କୌଣସି ଜାଗାରେ କିଛି ଅର୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ ଆପଣଙ୍କର ହେବ। ଇଚ୍ଛା ନଥିବ, ସେଠି ଆପଣଙ୍କୁ ଦେବାକୁ ପଡ଼ିବ, ସେମିତି କିଛି ସିଚୁଏସନ୍ ରହିବ। ଧାଁ ଦୌଡ଼ର ପରିଶ୍ରମ ହେବ, ଶାରୀରିକ ପରିଶ୍ରମ ଆଜି ବହୁତ ରହିବ ଏବଂ ତାକୁ ନେଇ କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଗାଡ଼ି ଯଦି ଆପଣ ଚଲାଉଛନ୍ତି, ଧୀରେ ଭାବରେ ଗାଡ଼ି ଚଲାନ୍ତୁ। ବହୁତ ଲେଟ୍ ନାଇଟ୍ରେ ଆପଣ ବାହାରେ ଆଦୌ ବୁଲାବୁଲି କରନ୍ତୁନି କି ବାହାରେ ରୁହନ୍ତୁ ନାହିଁ। କୌଣସି ଖାଲୁଆ ଜାଗା, ଖାଲ ଗଡ୍ଡା ଥିବ ବା ଆପଣ କୌଣସି ଖଣି ଖାଦାନରେ ଅଛି, ଆପଣ ଯାଇଛନ୍ତି ସେ ଜାଗାକୁ ବା ବୁଲିବା ପାଇଁ ହଉ, ଦେଖିବା ପାଇଁ ହଉ, ବା ସେଠି ଆପଣ କାର୍ଯ୍ୟ ବି କରୁଛନ୍ତି, ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। ଗଭୀର ଗାତ ପ୍ରତି ବିପଦ ରହିଛି, ସେ ଜାଗାଠାରୁ ଆଭଏଡ଼ କରିନିଅନ୍ତୁ। ଯେତିକି ଆବଶ୍ୟକ ଅଛି ଯଦି ଯାଇକି ଧୀର ସ୍ଥିର ଭାବରେ ସେଠୁ ଫେରି ଆସନ୍ତୁ। ବହୁତ ସମୟ ସେଠି ନ ବିତେଇବାଟା ଠିକ୍ ରହିବ। ବା ଯଦି କୌଣସି ଗड्ଡା ଜାଗା ଅଛି, ତା ଚାଲିବା ସମୟରେ ବି ଟିକେ ଦେଖି ଚାହିଁକି ଚାଲନ୍ତୁ, କିଛି ସମସ୍ୟା ରହିଛି। ମାଙ୍କ ସହିତ ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇକି ହଉ ବା ମାଙ୍କୁ ନେଇ କୌଣସି ବିବାଦ ଦେଖାଦେଇପାରେ, ମାଙ୍କ ସହିତ ମତଭେଦ ଦେଖାଦେଇପାରେ। ପାଠ ପଢ଼ାରେ ମନ ଲାଗିବ ନାହିଁ। ଛୋଟ ପିଲାମାନଙ୍କର ଅମାନିଆ ଟିକେ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଖର୍ଚ୍ଚ କିଛି ରହିଛି, କିଛି ଲସ୍ ହେଇଯାଇପାରେ ଆପଣଙ୍କର ବ୍ୟବସାୟରେ। ଆଶାଠାରୁ କମ୍ ଲାଭବାନ ରହିବେ। ବ୍ୟୟ ଅଧିକ ରହିଛି, ଆୟ କମ୍ ରହିଛି। କୌଣସି ଜାଗାରେ ଆପଣ ନ ଜାଣି, ସେ ସତ୍ୟତା ନ ଜାଣି କୌଣସି ଜାଗାରେ କିଛି ଇନଭେଷ୍ଟ ଯଦି କରୁଛନ୍ତି, ତାହା ଆପଣଙ୍କୁ ଲସ୍ରେ ପକାଇ ଦେଇପାରେ। ସତ୍ୟତା ଜାଣି ସେ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ଜିନିଷ ପ୍ରତି ଦାୟିତ୍ୱବୋଧ ରହୁ। କିଛି ଜିନିଷ ହଜିଯାଇପାରେ, ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। ବିଶେଷ ଭାବରେ ଯଦି ଲିଗାଲ ସମସ୍ୟା ଲାଇଫ୍ ପାର୍ଟନରକୁ ନେଇ ଚାଲିଛି, ତାକୁ ନେଇ କିଛି ସମସ୍ୟା ଦେଖାଦେବ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ବିବାଦ ରହିଛି, ଲଭ୍ ଲାଇଫ୍ରେ କିଛି ବାଧା ଅଛି। କୌଣସି ଜିନିଷ ଆପଣଙ୍କୁ କେହି ପିଠିରୁ ଛୁରୀ ମାରିବା ସହିତ ସମାନ, କେହି ଧୋକା ଦେଇପାରନ୍ତି ଆପଣଙ୍କୁ, ଇମୋସନ୍ ସହିତ କେହି ଖେଳିପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ତେଣୁ ନୀରବ ରହିବେ। ପ୍ରତ୍ୟେକ ସମ୍ପର୍କ, ପ୍ରତ୍ୟେକ କାର୍ଯ୍ୟକୁ ଦେଖି ଚାହିଁକି କରିବେ, ନହେଲେ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। କୁମ୍ଭ ରାଶି, ବହୁତ ଲାଭବାନ ରହିବେ, ଖୁସି ଆପଣଙ୍କ ପାଖକୁ ଫେରିବ, ଅନେକ ଘଟଣାର ବିବାଦର ଅନ୍ତ ଘଟିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗି ରହିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ପ୍ରଫେସର, ଲେକ୍ଚର, ଟିଚର ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଖେଳାଳିମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ରାଜନୀତି କ୍ଷେତ୍ରରେ କିଛି ପଦପଦବୀ ମିଳିବା, ଲୋକ ସମ୍ପର୍କ ବଢ଼ିବା ବା ଆପଣଙ୍କୁ ନେଇ କିଛି ଗୋଟେ ଚର୍ଚ୍ଚାରେ ଆପଣ ରହିଯିବେ, ଏମିତି କିଛି ଖୁସି ରହିଛି। କୌଣସି ଭୁଲର ପ୍ରାୟଶ୍ଚିତ ଆପଣ କରିବେ। କୌଣସି ଜାଗାରେ ଆପଣଙ୍କୁ କ୍ଷମା ହେଇଯିବ, ଆପଣ କ୍ଷମା ମିଳିଯିବ ଆପଣଙ୍କୁ। ବହୁତ ଆଶାଠାରୁ ଅଧିକ ଲାଭବାନ ରହିବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ଉପହାର ଆଜି ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ଅତିଥି ଆପଣଙ୍କୁ ନ ଜଣାଇ ଆପଣଙ୍କ ଘରକୁ ଆସିପାରନ୍ତି। ଖୁସି ଆସିବ ଆପଣଙ୍କ ପାଖକୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଶିବ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, କର୍ମ ଭିତରେ କିଛି ପରିବର୍ତ୍ତନ ଆସିବ। ଶୁଭ କାର୍ଯ୍ୟ ଆପଣଙ୍କର ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। କୌଣସି ଜାଗାକୁ ଆପଣଙ୍କୁ ଅତିଥି ରୂପରେ ଡାକିକି ନେଇପାରନ୍ତି ବା ଆପଣଙ୍କୁ କେହି ସମ୍ମାନିତ କରିପାରନ୍ତି। କିଛି ବିବାଦର ଅନ୍ତ ଘଟିବ। ଭାଗ୍ୟ ଆପଣଙ୍କର ସାଥୀ ଦେବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠରେ ମନ ଲାଗି ରହିବ। ମେଡ଼ିକାଲ ପ୍ରଫେସନ୍ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ପ୍ରେସ୍ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।